ସାଙ୍ଗମାନେ, ଆପଣ ଦେଖନ୍ତି ମାୟା ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ରୂପସାକୁ ଯେତେବେଳେ ଆଦର୍ଶ ଡିଭୋର୍ସ ପେପର ଦିଅନ୍ତି, ରୂପସା ସେ ଡିଭୋର୍ସ ପେପର ନେଇ ଚିରି ଦିଅନ୍ତି। ଚିରି ଦେଇ କୁହନ୍ତି, ମୋର ଏଇ ପେପରରେ ସିଗ୍ନେଚର କରିବାର ନାହିଁ। ମୁଁ ଏଥିରେ ସାଇନ୍ କରିବିନି। ବାହାଘର ଡିଭୋର୍ସ ସେତେବେଳେ ହୋଇଥାଏ ଯେତେବେଳେ ଆମ ଭିତରେ ସମ୍ପର୍କ କିଛି ବି ନଥାଏ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ଆଦର୍ଶ। ଏବେ ପୁଣି କି ଡିଭୋର୍ସ ହିଁ ମୁଁ ଠିକ୍ କହୁଛି। ଆଦର୍ଶ କୁହନ୍ତି, ଏ ପୁଣି କି ନୂଆ ନାଟକ ଆରମ୍ଭ କରିଦେଲ? ତମେ ଭାବିଛ ଏମିତି ମିଛ କହିଲେ ବଞ୍ଚିଯିବ? ତମେ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ତମେ ଏ ଘରକୁ ବାହା ହୋଇ ଆସିଲା ପରଠୁ ମୁଁ ତମକୁ ଛୁଇଁନି ବି ମଧ୍ୟ। ରୂପସା କୁହନ୍ତି, କାଲି ରାତିରେ କ'ଣ କରୁଥିଲ? ତମର କ'ଣ କିଛି ବି ମନେ ନାହିଁ? କିଛି ଫଟୋକୁ ଦେଖେଇ ଦିଅନ୍ତି ରୂପସା। ଏ କ'ଣ, ସବୁ ଫଟୋ କ'ଣ ମିଛ? ବାହାନା ଦେଖେଇବା କିଛି ଦରକାର ନାହିଁ ଆଦର୍ଶ। ତମେ କ'ଣ ଭାବିଛ ଏମିତି କହି ମୋଠୁ ଖସିଯିବ? କେବେ ବି ମୋଠୁ ତମେ ଖସିକି ଯାଇପାରିବନି ଆଦର୍ଶ। ଆଦର୍ଶ ରୂପସା କୁହନ୍ତି, ତମେ ବହୁତ ବଡ଼ ଶୈତାନ ଅଛ। ତମର ଏ ଚାଲାକିରେ ମୁଁ ତମକୁ କେବେ ବି ସଫଳ ହେବାକୁ ଦେବିନି। ମୁଁ ପ୍ରମାଣ କରି ଦେଖେଇଦେବି ତମ ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ତମେ ଯେହେବି ନାଟକ କଲେ ବି ରୂପସା, ମୋ ପାଇଁ କିଛି ବି ଫରକ ପଡ଼ିବନି। କିନ୍ତୁ ମୋ ସନ୍ଦେହକୁ ଆହୁରି ମଜବୁତ କରିଦେଲ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।